କ'ଣ ରହୁଛି ପାଣିପାଗ ବିଭାଗର ଆକଳନ ବର୍ତ୍ତମାନ ସୁଦ୍ଧା? ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ବିଶ୍ୱଜିତ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ବିଶ୍ୱଜିତ, କ'ଣ କହୁଛନ୍ତି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ବୈଜ୍ଞାନିକମାନେ, ପାଣିପାଗ ବିଜ୍ଞାନୀମାନେ?
ଦେଖନ୍ତୁ ସଂଗ୍ରାମ, ବର୍ତ୍ତମାନ ପୁରୀ ଠାରୁ 710 କିଲୋମିଟର ଦୂରରେ ରହିଛି ଫନି ଏବଂ ଏହା କ୍ରମଶଃ ବଢ଼ିବାରେ ଲାଗିଛି ଏହା ଗତି। ଏବଂ ଯାହା କୁହାଯାଉଛି, 3 ତାରିଖ ସୁଦ୍ଧା, 3 ତାରିଖ ଅପରାହ୍ନ ସୁଦ୍ଧା ଏହା ହିଟ୍ କରିବ ଗୋପାଳପୁର ଠାରୁ ଚାନ୍ଦବାଲି ମଧ୍ୟରେ। ତେବେ ହିଟ୍ କରିବା ସମୟରେ ପବନର ବେଗ 175ରୁ 185 କିଲୋମିଟର ବେଗରେ ରହିବ ଏବଂ ବର୍ଷା ମଧ୍ୟ ହେବ। ଏବଂ ଯାହା କୁହାଯାଉଛି, ପାଣିପାଗ କେନ୍ଦ୍ର ତରଫରୁ ସୂଚନା ଦିଆଯାଇଛି ଯେ ଆସନ୍ତାକାଲିଠାରୁ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇଯିବ ଏବଂ ଅତି ପ୍ରବଳ ବର୍ଷା ହେବ। ଆମ ସହିତ ପାଣିପାଗ ବିଶେଷଜ୍ଞ ରହିଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ସାର୍, କ'ଣ ବର୍ତ୍ତମାନ ଫନିର ସ୍ଥିତି ରହିଛି ଏବଂ ସେ କେଉଁ ଦିଗ ଆଡ଼େ ଗତି କରୁଛି ଏବଂ ଅପରାହ୍ନ ସୁଦ୍ଧା କିମ୍ବା ମଧ୍ୟାହ୍ନ ସୁଦ୍ଧା, ଯାହା ଆପଣ ପୂର୍ବରୁ ଆମକୁ ସୂଚନା ଦେଉଥିଲେ, ଏହାର ଗତି ପରିବର୍ତ୍ତନ ହେଇପାରେ, ତେବେ କ'ଣ ତାର ପ୍ରଭାବ ପଡ଼ିବ ଓଡ଼ିଶାରେ?
ବର୍ତ୍ତମାନ ଆମର ଯେଉଁଟାକି ମୁଁ କୁହାହେଇଥିଲା ଯେ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ରହିଛି, ୱେଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ, ଏବଂ ସେଇଟା ଓଡ଼ିଶା ଠାରୁ 710 କିଲୋମିଟର ଦୂରତାରେ ଅଛି। ଏବଂ ହଁ, ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଇଏ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପରିଣତ ହେଇଯାଇଛି। ଏବଂ ଏକ୍ସଟ୍ରିମଲି ସିଭିୟର ସାଇକ୍ଲୋନ୍ ଯେ ପରିଣତ ହେଲା ପରେ ଆପଣଙ୍କର ଆଜି 1ଟାଏ ସୁଦ୍ଧା, ଅପରାହ୍ନ ସୁଦ୍ଧା ଇଏ ରିକର୍ଭ କରିବାର ସମାନ ରହିଛି। ଏବଂ ରିକର୍ଭ କରିକି ଓଡ଼ିଶା ଆଡ଼କୁ ଯେତେବେଳେ ଆସିବ, ଓଡ଼ିଶାରେ ପହଞ୍ଚିଲା ବେଳକୁ ଆପଣଙ୍କର 3 ତାରିଖ ହେଇଥିବ। 3 ତାରିଖର ଅପରାହ୍ନରେ ପହଞ୍ଚିଲା ବେଳକୁ ସେତେବେଳକୁ ଭେରି ସିଭିୟର ସାଇକ୍ଲୋନ୍ ଷ୍ଟର୍ମରେ ପହଞ୍ଚିବ ଏବଂ ସେତେବେଳେ ଆମର ୱିଣ୍ଡ ସ୍ପିଡ଼ 175ରୁ 185 ଏବଂ ଗଷ୍ଟିଂ ରହିଥିବ 205। ଏବଂ ଏହାର ପ୍ରଭାବରେ ଆପଣଙ୍କର ଧରନ୍ତୁ ଫିସରିଂ ଅପରେସନ୍ ପୁରା ସସ୍ପେଣ୍ଡ କରାହେଇଛି, ଯେଉଁଟାକି ଆପଣ ଫିସରମାନଙ୍କୁ କୁହାହେଇଛି ଯେ ନ ଯିବା ପାଇଁ। ତେଣୁ ଆପଣଙ୍କର ଅଲଗା ଯେଉଁ ରୋଡ଼୍ସ ଟ୍ରାନ୍ସପୋର୍ଟ, ଆପଣଙ୍କର ଅଲଗା ଯେଉଁମାନେ ସବୁ ଟ୍ରାନ୍ସପୋର୍ଟିଂ, ଏସବୁ ଗୁଡ଼ା ସବୁ ସସ୍ପେନ୍ସନ୍ ରଖାହେଇଛି।
ସାର୍, ଯାହା ଆପଣ କହୁଥିଲେ ଯେ ଏହାର ପ୍ରଭାବରେ କାଲିଠାରୁ 2 ତାରିଖ ଠାରୁ ବର୍ଷା ହେବ, ତେଣୁ ବର୍ଷା ଯଦି ହେବ ତ କେତେ ମିଲିମିଟର ବର୍ଷା ହେବାର ସମ୍ଭାବନା ରହିଛି ଏବଂ ସେହି ସମୟରେ ପବନ ବୋହିବ କି? ଯଦି ପବନ ବୋହିବାର ଅଛି, ତେବେ କେତେ କିଲୋମିଟର ବେଗରେ ପବନ ବୋହିବ?
ବର୍ତ୍ତମାନ କାଲି ଯଦି ଆପଣଙ୍କର ପବନ ବହିବ, ସେଇଟାକି 70ରୁ 80 ଆପଣଙ୍କର ଗଷ୍ଟିଂ ଟୁ 90 ରହିବ କାଲି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯେହେତୁ ବର୍ତ୍ତମାନ ଆପଣଙ୍କର 710 କିଲୋମିଟର ଦୂରରେ ରହିଛି, ତେଣୁ ଆମର ୱେଦର ଟିକେ କମ୍ ପାଇଛି। ଆମେ କୌଣସି ପ୍ରକାର ମାନେ ୱେଦର ପାଇନି। ବର୍ତ୍ତମାନ ଆମର ସେଇଟା ଯଦି 400 କିଲୋମିଟର ପାଖାପାଖି ଆସିଯାଏ, ତାହେଲେ ଆମେ ବିଭିନ୍ନ ପ୍ରକାର ବର୍ଷାର ଆମେ ପାଇବୁ। ଏ ଆଜି 1ଟାଏ ପରେ ଆପଣଙ୍କର ଧରନ୍ତୁ ଡିଷ୍ଟାନ୍ସ ନିଶ୍ଚିନ୍ତ କମିଯିବ ଏବଂ ଯାହାର ପ୍ରଭାବରେ ଆପଣଙ୍କର ଦକ୍ଷିଣ ଓଡ଼ିଶାର କୋରାପୁଟ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, ଗଜପତି, ଗଞ୍ଜାମ, ପୁରୀ ଜିଲ୍ଲାମାନଙ୍କରେ ବର୍ଷା, ହେଭି ରେନଫଲ୍ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ 2 ତାରିଖ, 3 ତାରିଖରେ ଆପଣଙ୍କର ପ୍ରାୟ ପ୍ରତ୍ୟେକ ଉପକୂଳ ଅଞ୍ଚଳର ଏକ୍ସଟ୍ରିମ୍ ହେଭି ରେନଫଲ୍ ଯେଉଁଟା ରହିଛି, ଯେଉଁଟାକି ଆପଣଙ୍କର 120ରୁ ବେଶୀ ମିଲିମିଟର ବର୍ଷା ରହିଛି, ମାନେ ଏକ୍ସଟ୍ରିମ୍ ହେଭି ରେନଫଲ୍ ରହିବ। ଏବଂ ସେଇକୁ ଆପଣଙ୍କର ଧ୍ୟାନରେ ରଖିଲେ, ତେଣୁ କଚ୍ଚା ହାଉସ୍, ଯେଉଁ ପ୍ରକାର ପବନ ରହିବ, କଚ୍ଚା ହାଉସ୍, ଗଛ ଅପରୁଟେଡ଼ ହେଇଯିବାର ଚାନ୍ସେସ୍ ଅଛି। ଆପଣଙ୍କର ଅପରେସନ୍, ମେନଲି ଟ୍ରାନ୍ସପୋର୍ଟ ଅପରେସନ୍ ଆଉ ଆପଣଙ୍କର ଯେଉଁ ପବ୍ଲିକର ବିଭିନ୍ନ ପ୍ରକାର ଯେଉଁ ସବୁ ରହୁଛି ଆପଣଙ୍କର, ସେଇଟା ସବୁ ବନ୍ଦ ରଖିବା ପାଇଁ କୁହାଯାଇଛି।
ସାର୍, କୌଣସି ବର୍ତ୍ତମାନ ସ୍ଥିତି ଜଣାପଡ଼ିଲାଣି, ଯାହା କୁହାଯାଉଛି ଗୋପାଳପୁରରୁ ଚାନ୍ଦବାଲି ଭିତରେ ସେଇଟା ହିଟ୍ କରିବ ବୋଲି, ଏବେ କୌଣସି ଚିତ୍ର ସ୍ପଷ୍ଟ ହେଲାଣି କି କୋଉ
ସ୍ପଷ୍ଟ ତ ଆମର ଏଇଠି ରଖାଯାଇଛି, ଯେତେବେଳେ ରିକର୍ଭ କରିବ, ରିକର୍ଭ କଲେ ଆପଣ ଆଜି 1ଟାଏ ସୁଦ୍ଧା ଆପଣଙ୍କର ରିକର୍ଭ କରିବା ଚାନ୍ସେସ୍ ଅଛି। ତେଣୁ ରିକର୍ଭ କଲା ମାନେ ନିଶ୍ଚିନ୍ତ ଡାଇରେକ୍ସନର ଟା ଆହୁରି ଆପ୍ରୋପ୍ରିଏଟ୍ ଜଣାପଡ଼ିଯିବ।
ନିଶ୍ଚିତ ଭାବରେ ଡାଇରେକ୍ଟ ଆଉ ଥରେ ଆପ୍ରୋପ୍ରିଏଟ୍ ମଧ୍ୟ ଜଣାପଡ଼ିବ, ଯାହା ପାଣିପାଗ ବିଶେଷଜ୍ଞ ସୂଚନା ଦେଉଛନ୍ତି। ଏବଂ କାଲିଠାରୁ ବର୍ଷା ମଧ୍ୟ ଆରମ୍ଭ ହେଇଯିବ ଉପକୂଳ ଓଡ଼ିଶାରେ ଏବଂ ଏ ବର୍ଷା ଯେତେବେଳେ ଆରମ୍ଭ ହେବ, 70-80 କିଲୋମିଟର ବେଗରେ ପବନ ମଧ୍ୟ ବହିବ ଏବଂ ଆଜି ମଧ୍ୟାହ୍ନ 1 ପରେ ଏହାକୁ ଆଉ ଥରେ ପୁଣି ଚିତ୍ର ସ୍ପଷ୍ଟ ହେବ ଯେ କେଉଁ ଦିଗରେ ଗତି କରୁଛି ଫନି। ସଂଗ୍ରାମ।
ଧନ୍ୟବାଦ ବିଶ୍ୱଜିତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ ନିଶ୍ଚିତ ଭାବରେ ଯେ ଅପରାହ୍ନ 1 ସୁଦ୍ଧା ଆଉ ଟିକେ ଚିତ୍ର ସ୍ପଷ୍ଟ ହେବ। ଏହା ରିକର୍ଭ କରିବାର ମଧ୍ୟ ଗୋଟେ ବଡ଼ ସମ୍ଭାବନା ରହିଛି। ଯଦି ଏହାର ଦିଗ ପରିବର୍ତ୍ତନ ହେଉଛି ବା ସମୁଦ୍ର ଉପକୂଳ ଦେଇ ସ୍ଥଳଭାଗ ନ ଛୁଇଁ ଏହା ଅନ୍ୟ ଦିଗରେ ବାଂଲାଦେଶ ଆଡ଼େ ମୁହାଁଉଛି, ତାହେଲେ ହୁଏତ ଏହାର ପ୍ରଭାବ ଏତେ ଅଧିକ ନ ପଡ଼ିପାରେ। ବର୍ଷା ପବନ ଯଦି ହେବ, କିନ୍ତୁ ବଡ଼ ପ୍ରଭାବ ନ ପଡ଼ିପାରେ। କିନ୍ତୁ ଯେହେତୁ 3 ତାରିଖରେ ଏହା ଛୁଇଁବା ପାଇଁ ଅଛି, ଆହୁରି ପାଖାପାଖି 72 ଘଣ୍ଟାରୁ ଅଧିକ ସମୟ ବାକି ଅଛି। ତେଣୁ ଆଶା କରାଯାଉଛି ଅନ୍ତତଃ ଯେ କ୍ଷୟକ୍ଷତିର ଚିତ୍ର ଆଜି ସନ୍ଧ୍ୟା ସୁଦ୍ଧା, ଏହାର ପବନର ବେଗ ଏବଂ ବର୍ଷାର ପରିମାଣ କ'ଣ ରହିବ ତାର ଚିତ୍ର ଆଜି ସନ୍ଧ୍ୟା ସୁଦ୍ଧା ଅଧିକ ସ୍ପଷ୍ଟ ହେବ। କାରଣ ଆଜି 1 ତାରିଖ ସନ୍ଧ୍ୟା ସୁଦ୍ଧା ରାଡାରରେ ଏହାର ଚିତ୍ର ଆସିଯିବ, କାରଣ ବିଶାଖାପଟ୍ଟନମ ଠାରେ ଯେଉଁ ରାଡାର ରହିଛି ତା ଭିତରକୁ ଆସିଯିବ ବାତ୍ୟା ଫୋନି। ତେଣୁ ସମ୍ଭାବନା ରହୁଛି ଯେ ଫୋନି ସମ୍ପର୍କରେ ଅଧିକ ସ୍ପଷ୍ଟ ଭାବରେ ତଥ୍ୟ ଆଜି ସନ୍ଧ୍ୟା ପରେ ଦିଆଯାଇପାରିବ।